ପଶ୍ଚିମ ଦେବଗିରି ପାହାଡ଼ତଳ ଜଙ୍ଗଲରେ ଜଙ୍ଗଲୀ ହାତୀଙ୍କ ବିତ୍ପାତ, ଆକ୍ରମଣରେ ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳ ଅଘିରାପଦା ପଞ୍ଚାୟତର କମାରପାଳ, ଅଘିରାପଦାର ଆଗୁଆଣ ସାହି, ଚିଞ୍ଚିଡ଼ା, ଲକ୍ଷ୍ମୀଶୂଳ ଆଦି ଗ୍ରାମଗୁଡ଼ିକ ଜଙ୍ଗଲକୁ ଲାଗି ଅବସ୍ଥିତ। ଏହି 2-3 ଦିନ ଧରି ସନ୍ଧ୍ୟା ସମୟରୁ ସାତଟିଆ ହାତୀପଲ ଜଙ୍ଗଲରୁ ଖସି ଆସି ଗାଁ ମୁହାଁ ହୋଇ ଆତଙ୍କ ସୃଷ୍ଟି କରୁଛନ୍ତି। ଆଗଦିନ ରାତିରେ ପାହାଡ଼ ବଘେରା ଜଙ୍ଗଲ ତଳେ ବାଇଗଣ ଚାଷ କରିଥିବା ଲକ୍ଷ୍ମୀଧର ଜେନାଙ୍କ ବାଡ଼ିରେ ହୋଇଥିବା ରବି ଫସଲ, ବାଇଗଣ ଫସଲ ନଷ୍ଟ କରିଦେଇଥିଲେ। ରବିବାର ସକାଳେ ପାହାଡ଼ ଉପରେ ରହିଥିବା ଶରତ କୁମାର ବାରିକ ତଳକୁ ଫେରୁଥିବା ସମୟରେ ହାତୀମାନଙ୍କ ହାବୁଡ଼ରେ ପଡ଼ିଥିଲେ। ତାହାର ଡାକ ଶୁଣି ସବୁଜ ବାହିନୀର କାର୍ଯ୍ୟ କରୁଥିବା ଅବସରପ୍ରାପ୍ତ ରମେଶ ଚନ୍ଦ୍ର ଜେନା ପାହାଡ଼ ଉପରକୁ ଯାଉଥିବା ସମୟରେ ହାତୀମାନଙ୍କ ସମ୍ମୁଖରେ ପହଞ୍ଚି ଯାଇଥିଲେ। ଗୋଟେ ହାତୀ ଶୁଣ୍ଢରେ ଠେଲିଦେବାରୁ ବିଚରା ରମେଶ ଚନ୍ଦ୍ର ତଳେ ପଡ଼ିଯାଇଥିଲେ। ମିନି ଓରଫ ଶରତ ଫୋନ କରି ଡାକିଥିଲେ ଗ୍ରାମବାସୀଙ୍କୁ। ଯାଇ ଦେଖନ୍ତେ ବିଚରା ରମେଶ ହାତୀ ଶୁଣ୍ଢ ଆଘାତ ପାଇ ହାତ ଭାଙ୍ଗି ଯାଇଛି ଓ ପିଚା କମର କ୍ଷତିଗ୍ରସ୍ତ ହୋଇଛି। ଗ୍ରାମବାସୀମାନେ ଆହତ ରମେଶ ଚନ୍ଦ୍ର ଜେନାଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।